ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ପ୍ରଥମେ ହେଡଲାଇନ୍ସ। କରୋନା ମହାମାରୀ ଭୟ, ଚଳିତ ବର୍ଷ ବନ୍ଦ ରହିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ପୋଲିସ କବ୍ଜାରେ ଆନ୍ତରାଜ୍ୟ ଠକେଇ ରାକେଟର ମାଷ୍ଟରମାଇଣ୍ଡ। ଅଧା ଦାମରେ ଘରୋଇ ଉପକରଣ ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ପେନ୍ସିଲ ମୁନରେ ଭଳିକି ଭଳି ଚିତ୍ର, ବିନା ତାଲିମରେ ସାଧା କାଗଜରେ ଚିତ୍ରକୁ ଦେଉଛନ୍ତି ଜୀବନ୍ୟାସ। ଉପାନ୍ତ ମାଲକାନଗିରିର ଓସ୍ତାଦ ଚିତ୍ରକର ରେବା ବିଶ୍ୱାସ। ଶ୍ରୀମନ୍ଦିରରେ ଆରମ୍ଭ ହେବ ଦେବ ଦୀପାବଳି ନୀତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ ସହ ଶ୍ରାଦ୍ଧ ବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ନୀତି ପାଳନ। ଏବଂ 7 ମାସରୁ ରକ୍ତହୀନତା ରୋଗ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି କଟକ ରାମଚନ୍ଦ୍ରପୁରର ସୋନାଲି। ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଅପେକ୍ଷାରେ ବାପା ମା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ମହାମାରୀ ଭୟ, ଚଳିତ ବର୍ଷ ବନ୍ଦ ରହିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀକୁ ନଜରରେ ରଖି ଚଳିତ ବର୍ଷ ଧନୁଯାତ୍ରା ହେବ କି ନାହିଁ ସେ ଉପରେ ଆଲୋଚନା ହେବା ସହ ଗତବର୍ଷ ଖର୍ଚ୍ଚର ଆୟ ବ୍ୟୟ ଉପରେ ଆଲୋଚନା ହୋଇଥିଲା। ଆଲୋଚନା ପରେ ଚଳିତ ବର୍ଷ ଧନୁଯାତ୍ରାକୁ ବାତିଲ କରାଯାଇଥିଲା। ଧନୁଯାତ୍ରା ସଭାପତି ତଥା ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବରଗଡ଼ ଉପଜିଲ୍ଲାପାଳ, ଏଡିଏମ୍ ତଥା ଧନୁଯାତ୍ରା କମିଟି ସଦସ୍ୟଗଣ ଉପସ୍ଥିତ ଥିଲେ।
ଧନୁଯାତ୍ରା ସମ୍ବନ୍ଧୀୟ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ କମିଟି ଅଛି, ସେ ବୈଠକ ଆହ୍ୱାନ କରାଯାଇଥିଲା। ସେଥିରେ ଆମେ ଚଳିତ ବର୍ଷର ଧନୁଯାତ୍ରା ପରିଚାଳନା ସମ୍ବନ୍ଧୀୟ ଆଲୋଚନା କରାଗଲା ଏବଂ ସର୍ବସମ୍ମତିକ୍ରମେ ଚଳିତ ବର୍ଷ ଧନୁଯାତ୍ରାକୁ ବାତିଲ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଗଲା।
ଦେଖନ୍ତୁ, ବର୍ତ୍ତମାନ କରୋନା ମହାମାରୀ ପାଇଁ ସାରା ବିଶ୍ୱ ଆତଙ୍କିତ। ତେଣୁ ଆଜି ଆମ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ବୈଠକ ହେଇଥିଲା। ଆଉ ବୈଠକରେ ନିଷ୍ପତ୍ତି ହେଇଛି ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବନ୍ଦ ହେଲା ବୋଲି। ଆଉ ବନ୍ଦ ହେବା କଥା, ଏଥିରେ ମଧ୍ୟ ଆମେ ଏକମତ।
ଏ ଦେଶରେ ଯେଉଁ କରୋନା ମହାମାରୀର ଅବସ୍ଥାକୁ ଦୃଷ୍ଟିରେ ରଖି ଏବଂ ଲୋକଙ୍କର ଜୀବନ ପ୍ରତି ବ୍ୟାପକତା, କରୋନାର ବ୍ୟାପକତାକୁ ରୋକିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଆଲୋଚନା ହେଲା ଏବଂ ସମସ୍ତ ମତାମତ ନିଆଗଲା ପରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଏ ବର୍ଷ ପାଇଁ 72ତମ ଧନୁଯାତ୍ରାକୁ ବାତିଲ କରାଯାଇଛି।
ଆନ୍ତରାଜ୍ୟ ଠକେଇ ର୍ୟାକେଟ୍ର ମାଷ୍ଟରମାଇଣ୍ଡକୁ ଗିରଫ କରିଛି ବୋରିଗୁମା ଥାନା ପୋଲିସ। କୋରାପୁଟ ଜିଲ୍ଲା ବୋରିଗୁମାରେ ବଜାର ଦରଠାରୁ ଅଧା ଟଙ୍କାରେ ସମସ୍ତ ପ୍ରକାର ଘରୋଇ ଉପକରଣ ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ରାଜା ଟ୍ରେଡର୍ସର ମାଷ୍ଟରମାଇଣ୍ଡ ଅବଦୁଲ ତାଇଜୁକ୍ତନ ଗିରଫ ହୋଇଛନ୍ତି। ଏନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। 15 ଦିନ ମଧ୍ୟରେ ଅଞ୍ଚଳର ଶହ ଶହ ଗ୍ରାହକଙ୍କୁ ଅଧା ଟଙ୍କାରେ ବହୁ ନାମୀ ଦାମୀ କମ୍ପାନୀର ସମସ୍ତ ପ୍ରକାରର ଘରୋଇ ଉପକରଣ ସାମଗ୍ରୀ ନିମନ୍ତେ ଅଗ୍ରିମ ଟଙ୍କା ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ରାତି ଅଧିଆ ଚମ୍ପଟ ମାରିଥିଲା ଏହି ରାକେଟ ଦଳ। ତେବେ ପୋଲିସ ଠକେଇର ମାଷ୍ଟରମାଇଣ୍ଡକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରୁଛି। ଅନ୍ୟପଟେ ଏହି ରାକେଟର ଅନ୍ୟ 4 ଜଣ ଜଡ଼ିତ ଥିବାବେଳେ ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଗିରଫ କରାଯିବ। ଗିରଫ ବ୍ୟକ୍ତିଙ୍କଠାରୁ ଅନେକ କାଗଜପତ୍ର ମଧ୍ୟ ଜବତ କରିଛି ପୋଲିସ।
ଅକ୍ଟୋବର 2018 ମସିହାରେ ତାମିଲନାଡୁରୁ ଏ ତାଜୁଥିନ୍ ଯିଏ ଆମେ ଆରେଷ୍ଟ କରିଛୁ, ସେ ଆଉ ତା ସହିତ ଗଣେଶ, ସନ୍ମୁଖା, ରବି ଆଉ ଅନ୍ୟମାନେ ଆସି ବୋରିଗୁମା ଟାଉନରେ ଗୋଟେ ହୋମ୍ ନିଡ୍ସ ଯେଉଁ ଆର୍ଟିକଲ୍ସର ରୋଜା ଟ୍ରେଡର ନାଁରେ ଖୋଲିଥିଲେ ଏବଂ ପ୍ରଥମେ ସେମାନେ ଲୋକମାନଙ୍କୁ ବିଶ୍ୱାସ ଜନ୍ମାଇ ରିବେଟ୍ରେ 10%, 20% ରିବେଟ୍ରେ ଫର୍ଣ୍ଣିଚର, ହୋମ୍ ନିଡ୍ସ ଆର୍ଟିକଲ୍ସ ଗୁଡ଼ାକ ବିକ୍ରି କରିଥିଲେ। ତାକୁ ଆରେଷ୍ଟ କରାହେଲା କାଲି ଏବଂ ଆଜି ରିମାଣ୍ଡରେ, ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଲା ବୋରିଗୁମାକୁ। ଆଉ ଆଜି ତାଙ୍କୁ କୋର୍ଟକୁ ଚାଲାଣ କରିବୁ।
ପୁରୀ ବାସେଳି ସାହି ହାଜତ ମୃତ୍ୟୁ ଘଟଣା ଅଭିଯୁକ୍ତମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୁରୀ ଜିଲ୍ଲା ବିଜେପି। ଏହି ମାମଲାରେ ଏସ୍ପି ଓ ଆଇଆଇସିଙ୍କୁ ବଦଳି ହୋଇଥିବା ବେଳେ କାହା ବିରୋଧରେ ପଦକ୍ଷେପ ନିଆଯାଇନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ମୃତ କେ ରମେଶର ଶରୀରରେ ଆଘାତ ଚିହ୍ନ ଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି କହିଛି ବିଜେପି। ଏଭଳି ସ୍ଥିତିରେ ହାଜତ ମୃତ୍ୟୁ ଘଟଣାର ପ୍ରକୃତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଦଣ୍ଡ ବିଧାନ କରିବାକୁ ଦାବି କରିଛି ବିଜେପି।
ମିଡିଆ ମାଧ୍ୟମରେ ସରକାରଙ୍କୁ ପ୍ରଶ୍ନ, ଯେଉଁ ପିଲା କେ ରମେଶ 18 ତାରିଖ 11 ମାସ 18 ତାରିଖରେ ଯେଉଁଭଳି ଭାବରେ ତାକୁ ନିର୍ମମ ଭାବରେ ହତ୍ୟା କରାଗଲା, ତା ନାଁରେ ମକଦ୍ଦମା କରାଯାଇଛି, ତା ନାଁରେ ମକଦ୍ଦମା କରାଯାଇଛି, କିନ୍ତୁ କିଏ ମାରିଲା ତା ନାଁରେ ଆଜି ମକଦ୍ଦମା ହେଲା ନାହିଁ କି ତଦନ୍ତ ହେଲା ନାହିଁ। ତୁରନ୍ତ ସରକାରଙ୍କୁ ଅନୁରୋଧ, ଯିଏ ତାକୁ ମାରିଛନ୍ତି ତାକୁ ତୁରନ୍ତ ଲୋକଲୋଚନ କରନ୍ତୁ, ତାକୁ ଦଣ୍ଡ ଦିଅନ୍ତୁ।
ଝିଅର ରୋଗ କଥା କହିବା ବେଳକୁ ମା ଆଖିରୁ ଝରି ଆସୁଛି ଲୁହ। ଜନ୍ମର 7 ମାସଠାରୁ ରକ୍ତହୀନତା ରୋଗରେ ପୀଡ଼ିତ ଝିଅ ଏବେ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ବେଳେ ଶରୀର ଅନୁସାରେ ପେଟ ବଢ଼ିବାରେ ଲାଗିଛି। ଅର୍ଥ ପାଇଁ ରୋଗର ଚିକିତ୍ସା କରି ପାରୁନାହାନ୍ତି ବାପା ମା। ଏଭଳି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁ। ଆଉ ଏ ହେଉଛନ୍ତି ସୁବୋଧ ମଣ୍ଡଳଙ୍କର ପଲିଥିନ୍ ପଡ଼ିଥିବା ଘର। ଏହି ଘରେ ରୁହନ୍ତି ସୁବୋଧ ମଣ୍ଡଳଙ୍କ 5 ପ୍ରାଣୀ କୁଟୁମ୍ବ। ଦିନ ମଜୁରିଆ ମା ରଞ୍ଜିତା 13 ବର୍ଷର ଝିଅ ସୋନାଲିର ଯତ୍ନ ନେବା ସହ ଘର କାମ କରିଥାନ୍ତି। ଜନ୍ମର 7 ମାସରୁ ରକ୍ତହୀନତା ରୋଗରେ ପୀଡ଼ିତ ଝିଅ ସୋନାଲି ମଣ୍ଡଳର ପେଟ ବଢ଼ିବାରେ ଲାଗିଛି। ରକ୍ତହୀନତା ସାଙ୍ଗକୁ ପେଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସୋନାଲି। ଭଲ ହେବା ପାଇଁ ଟଙ୍କାର ଆବଶ୍ୟକତା ରହିଥିବା ବେଳେ ଏତେ ଟଙ୍କା ଆସିବ କେଉଁଠୁ, ଯାହାକୁ ନେଇ ଚିନ୍ତାରେ ବାପା ମା।
7 ମାସରୁ ଥାଲାସେମିଆ ପେସେଣ୍ଟ ସିଏ, ଆଉ ରୋଗ ପାଇଁ ବହୁତ ଆଡ଼େ ଚେଷ୍ଟା କରି ଭଲ କରିବାକୁ ଚାହୁଁଛି, ଭଲ ଲୋକଙ୍କ ପାଖରେ ସାହାଯ୍ୟ ମାଗୁଛି। ମୁଁ ତ ମୋ ପିଲାକୁ ନେଇ ପ୍ରତି 8 ଦିନ ଆକୁ ତାକୁ ମାଗିକି ନେଇକି ଯାଉଛି। ସରକାର କ'ଣ ବୁଝୁଛନ୍ତି? ଖାଲି ବ୍ଲଡ଼ ଦଉଛନ୍ତି, କେତେବେଳେ କହୁଛନ୍ତି ସବୁବେଳେ ଡୋନର ଆଣ। 8 ଦିନେ ଥରେ ଦେଇପାରିବେନି ବ୍ଲଡ଼, 15 ଦିନେ ଥରେ ବୁଝିବ ବ୍ୟାଙ୍କ, ଆଉ ମାସକରେ ଥରେ ବୁଝିବ, 8 ଦିନେ ଥରେ ବୁଝିବେନି। ପ୍ରଶାସନ ଯାହା ସାହାଯ୍ୟ ବାହାର କରିବେ, ମୋ ଛୁଆକୁ ଭଲ କରିବାକୁ ଚେଷ୍ଟା କରିବି, ଭଲରେ ରଖିବି, ଟିକେ ପଢ଼େଇବାକୁ ଚାହିଁବି, ଭଲ ଘର ଖଣ୍ଡେ ହେଲେ ଛୁଆଟାକୁ ରଖିବି, ଏଇଆ ସାର୍।
8 ବର୍ଷରୁ 13 ବର୍ଷ ପର୍ଯ୍ୟନ୍ତ ମୋ ଦେହ ଖରାପ ହେଲାଣି, ଆଉ ମୋତେ ରକ୍ତ ଦରକାର, ମୋତେ ସାହାଯ୍ୟ ସବୁ ଦିଅନ୍ତୁ, ମୁଁ ରକ୍ତ ନେଇକି ବଞ୍ଚିବାକୁ ଚାହେଁ।
ରଞ୍ଜିତା ଓ ସୁବୋଧ ମଣ୍ଡଳ ଦିନ ମଜୁରିଆ ହୋଇଥିବା ବେଳେ ମାସକୁ 4 ବୋତଲ ରକ୍ତ ସହ ରୋଗ ଭଲ ହେବା ପାଇଁ ଅର୍ଥର ଆବଶ୍ୟକତା ରହିଛି। ଏଭଳି ପରିସ୍ଥିତିରେ ସାହି ପଡ଼ିଶା ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। ହେଲେ ସୋନାଲିଙ୍କ ପାଇଁ ତାହା ଯଥେଷ୍ଟ ହୋଇନଥିବା ବେଳେ ପ୍ରଶାସନ ଓ ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଲୋଡ଼ିଛନ୍ତି ପଡ଼ୋଶୀ ଓ ପରିବାର ଲୋକେ।
ପିଲାଟା ବଞ୍ଚିବା ପାଇଁ ନିହାତି ରକ୍ତର ଆବଶ୍ୟକତା। ତେଣୁ ଯଦି ପ୍ରଶାସନ ତରଫରୁ ତାଙ୍କୁ କେମିତି ସୁବିଧା ହୁଅନ୍ତା କି ଏମିତି କିଛି କାର୍ଡ଼ ମିଳନ୍ତା, ସହୃଦୟ ବ୍ୟକ୍ତି କିଛି ଆର୍ଥିକ ସାହାଯ୍ୟ କରନ୍ତେ, ତାହେଲେ ସେ ପିଲାଟି ବଞ୍ଚିପାରନ୍ତା। ଆଉ ବଞ୍ଚିବାଟା ପାଇଁ ତାର ନିହାତି ଆବଶ୍ୟକତା ହେଲା ରକ୍ତ। ତେଣୁ ଖାଲି ପଇସା ତ ହେଲେ ହେବନି, ଯଦି ଆଉ କ'ଣ କେମିତି ସାହାଯ୍ୟ କରି ତାକୁ ଟିକେ ରକ୍ତ ବି ମିଳିପାରନ୍ତା, ତାହେଲେ ସେ ଉପକୃତ ହୁଅନ୍ତା ପିଲା।
ପ୍ରଶାସନର ସହାୟତା ଲୋଡ଼ିବା ସହ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଠିକଣାରେ ଯୋଗାଯୋଗ କରିବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
କିଛି ଦିନ ନୀରବତା ପରେ ପୁଣି 24 ଟିକିଆ ହାତୀପଲ ଫେରିଛନ୍ତି କରଞ୍ଜିଆ ବନଖଣ୍ଡ ଅଞ୍ଚଳକୁ। ଗତକାଲି ବିଳମ୍ବିତ ରାତିରେ ବୈତରଣୀ ନଦୀ ପାର ହୋଇ ଶିକୁଳି ବ୍ଲକରେ ପ୍ରବେଶ କରିଛନ୍ତି। ଶନିବାର ରାତିରେ ହାତୀପଲ ଘାଗିର 2ଟି ଘର ଓ ଅର୍ଜୁନବିଳାରେ ଗୋଟିଏ ଘର ଭାଙ୍ଗିବା ସହିତ ଅନେକ ସାମଗ୍ରୀ ନଷ୍ଟ କରିଦେଇଛନ୍ତି। ହାତୀପଲ ଏବେ ଶିକୁଳି ବ୍ଲକ ସୁନାପୋଷି, ଘାଗି ଓ ହଳଦିଆ ଜଙ୍ଗଲରେ 3 ଭାଗରେ ବିଭକ୍ତ ହୋଇ ପୃଥକ ପୃଥକ ଜଙ୍ଗଲରେ ରହିଛନ୍ତି। ହାତୀପଲ ଧାନ ଖାଇବା ସହିତ ଅନେକ ପନିପରିବା ମଧ୍ୟ ନଷ୍ଟ କରିଦେଇଛନ୍ତି। ମାଲକାନଗିରି ପୋଲିସ ଦ୍ୱାରା ବ୍ୟାପକ ବେଆଇନ ଗୁଟକା ଜବତ।
ଶନିବାର ସନ୍ଧ୍ୟାରେ ମାଲକାନଗିରିରୁ କାଲିମେଳାକୁ ଏକ ଅଟୋ ଯୋଗେ ବେଆଇନ ଭାବେ ଗୁଟୁକା ଚାଲାଣ ହେଉଥିବା ବେଳେ ଖବର ପାଇ ମାଲକାନଗିରି ପୋଲିସ ଚଢ଼ାଉ କରିଥିଲା। ତେବେ ଏହି ଚଢ଼ାଉରେ ଅଟୋ ଚାଳକ ଗୁଟଖାଗୁଡ଼ିକର କୌଣସି କ୍ରୟ ବିଲ୍ ଦେଖାଇ ନ ପାରିବାରୁ ତାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ପରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଗୁଟୁକା ବିକ୍ରି ହେଉଥିବା ସୁରାଗ ପାଇ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବ୍ୟାପକ ଗୁଟକା ଜବତ ସହ 8 ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଜବତ ଗୁଟକାର ମୂଲ୍ୟ ପ୍ରାୟ 13 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଗୁଟକାଗୁଡ଼ିକ ବ୍ରହ୍ମପୁର ଏବଂ ଯାଜପୁରରୁ ମାଲକାନଗିରି ଚାଲାଣ ହେଉଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି।
ଗତକାଲି ସନ୍ଧ୍ୟାରେ ପେଟ୍ରୋଲିଂ କରୁଥିବା ସମୟ ଆମର ମାଲକାନଗିରି ଥାନା ପୋଲିସ ମାଲକାନଗିରି ବସ୍ ଷ୍ଟାଣ୍ଡରୁ କାଲିମେଲା ପର୍ଯ୍ୟନ୍ତ ଏକ ଅଟୋର ବିପୁଳ ପରିମାଣରେ ବେଆଇନ ଅବୈଧ ଗୁଟକା ପରିବହନ ପାଇଁ ସୂଚନା ପାଇଥିଲେ। ଏହି ସୂଚନା ଉପରେ ତୁରନ୍ତ କାରବାଇ କରି ମାଲକାନଗିରି ଥାନା ପୋଲିସ ଟିମ୍ ବସ୍ ଷ୍ଟାଣ୍ଡ ଯାଇ ସେ ଅଟୋକୁ ଅଟକାଇଥିଲେ। ଏହି ବିଷୟରେ ଅଧିକ ସୂଚନା ପାଇ ଗତ ରାତିରେ ଆମର ମାଲକାନଗିରି ଥାନା ପୋଲିସ ଦ୍ୱାରା 5ଟା ଆଉ ସ୍ଥାନରେ ଚଢ଼ାଇ କରି ବିପୁଳ ପରିମାଣରେ ଏହି ଅବୈଧ ଗୁଟକା ଜବତ କରାଯାଇଛି।
କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି ପୂଜା ପର୍ବାଣୀ। ଦଶହରା ପରଠାରୁ ଧରାଧାମରେ ଆରମ୍ଭ ହୋଇଯାଏ ଅନେକ ଦେବାଦେବୀଙ୍କ ପୂଜା ଆରାଧନା। ଖୁବ୍ ଆଡମ୍ବର ସହକାରେ ପାଳନ କରାଯାଏ ମେଳନ ପଡ଼ିଆରେ ବିସର୍ଜନ ପର୍ବ। କିନ୍ତୁ ଚଳିତ ବର୍ଷ ମେଳନ ପଡ଼ିଆ ଖାଁ ଖାଁ ଲାଗୁଥିବା ବେଳେ ଏନେଇ ଲୋକଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି।
କଟକ ଜିଲ୍ଲା ବିଶ୍ୱନାକାଣୀ ମେଲଣ ଦୀର୍ଘ 49 ବର୍ଷରୁ ଉର୍ଦ୍ଧ୍ୱ ହେବ ବହୁ ଆଡମ୍ବରରେ ପାଳିତ ହୋଇଆସୁଛି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣାକୁ ମାନି ସମସ୍ତ ଦେବାଦେବୀ ନିଜ ନିଜ ପୂଜା ମଣ୍ଡପ ଛାଡ଼ି ମେଲଣ ପଡ଼ିଆ ଦେଇ ପୁଷ୍କରଣୀ ଅଭିମୁଖେ ଗମନ କରିଛନ୍ତି। ଏହା ସହ ମେଢ଼ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ମଉଳି ଯାଇଛି। ନା ଅଛି ଆନନ୍ଦ, ନା ଅଛି ସେ ଉଦ୍ଦୀପନା, ସବୁ ଯେମିତି ଫିକା ପଡ଼ିଯାଇଛି।
କରୋନା ପାଇଁ ଆମର 49ତମ କାର୍ତ୍ତିକେଶ୍ୱର ଯାତ୍ରା ଫିକା ପଡ଼ିଗଲା। ତଥାପି ଆମ ମନରେ ଉତ୍କଣ୍ଠା ରହିଛି ଯେ ଆସନ୍ତା ବର୍ଷ ଆମର 50ତମ ରୌପ୍ୟ ଜୟନ୍ତୀ ପାଳନ କରିବ ଅନୁଷ୍ଠାନ। ତେଣୁକରି ଆମେ ଦେବ ସେନାପତି କାର୍ତ୍ତିକେଶ୍ୱରଙ୍କ ନିକଟରେ ମାନେ ପ୍ରାର୍ଥନା କରୁଛୁ ଯେ ଆମ ଅଞ୍ଚଳରୁ ତଥା ଆମ ରାଜ୍ୟରୁ, ଦେଶରୁ, ବିଶ୍ୱରୁ କରୋନା ହଟିଯାଉ।
ମନ ତ ଦୁଃଖ ରହିଛି, କିନ୍ତୁ ସାରା ବିଶ୍ୱକୁ ଯେହେତୁ କରୋନା କବଳିତ କରିଛି, ଆମେ ସେଥିରୁ ବାଦ ଯିବା କେମିତି? ତେଣୁ ଯେହେତୁ ସରକାରଙ୍କର ନିର୍ଦ୍ଦେଶନାମା ରହିଛି, ଆମେ କେଉଁଠି ଲୋକ ଗ୍ୟାଦରିଂ ହେବେ ପାରିବେ ନାହିଁ, ସୋସିଆଲ ଡିଷ୍ଟାନ୍ସ ରହିବେ, ମାସ୍କ ରହିବେ, ତେଣୁ ଯାତ୍ରାକୁ ଆମେ ନିରାଡମ୍ବର ଭାବରେ ପାଳନ କରୁଛୁ।
ଗୋଟେ ପଟେ ପର୍ବ ପର୍ବାଣୀ, ମଠ ମନ୍ଦିର ଦର୍ଶନ ପାଇଁ ସରକାର ରୋକ ଲଗାଇଥିବା ବେଳେ ଅନ୍ୟପଟେ ନିର୍ବାଚନ ଜନିତ ପ୍ରଚାର, ରାଲି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣରେ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଦ୍ୱାରା ପାଳିତ ହେଉଥିବା କୋଭିଡ ନିୟମ କିଭଳି ଉଲ୍ଲଂଘନ ହେଉନି?
49ତମ ମା ବିଶ୍ୱନାହାକାଣୀ କାର୍ତ୍ତିକେଶ୍ୱର ମହୋତ୍ସବ ବହୁତ ଧୁମଧାମରେ ପାଳିତ ହୁଏ। ଏ ଯାତ୍ରାର ଗୋଟା ଗାରିମା ରହିଛି, ଯାହା ବାଲିଯାତ୍ରା ପରେ ଇଏ ଦ୍ୱିତୀୟ ବାଲିଯାତ୍ରାର ମାନ୍ୟତା ପାଇଛି। ଏ ଯାତ୍ରା ଏ ବର୍ଷ କରୋନା ପ୍ରକୋପରୁ ନିରାଡମ୍ବର ଭାବରେ ସରକାରଙ୍କ ନିୟମ କାନୁନ ଅନୁଯାୟୀ ପ୍ରତି ମେଢ଼ରେ 7 ଜଣ ଲେଖାଏଁ ଆସି ଯାତ୍ରା ପଡ଼ିଆରେ ଠିକ୍ ସମୟରେ ପହଞ୍ଚି ଆମ ଯାତ୍ରାକୁ ସମ୍ମାନ ଜଣାଇଛନ୍ତି।
ତେବେ ସରକାର ପାର୍ବଣ, ମଠ ମନ୍ଦିର ଉପରେ ଅଙ୍କୁଶ ଲଗାଇଥିବା ବେଳେ କଟକଣାକୁ କେବେ ହଟାଇବେ ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, MBC news.
ବନ୍ଦ ହେବ 67 ବର୍ଷର ପୁରୁଣା ବିଦ୍ୟାଳୟ। ଆଦିବାସୀ ବହୁଳ ତଥା ପଞ୍ଚାୟତର ସର୍ବପୁରାତନ ବିଦ୍ୟାଳୟ ବନ୍ଦ ହେବାକୁ ନେଇ ଚିନ୍ତାରେ ଅଭିଭାବକ। ଛୋଟ ଛୋଟ ପିଲାମାନେ 3 କିଲୋମିଟର ଦୂର ଯାଇ କିପରି ପାଠ ପଢ଼ିବେ ତାହା ସେମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଗାଁର ଏକ ବିଦ୍ୟାଳୟ ବନ୍ଦ ନ କରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାମୁକାନିଣ୍ଡି ପଞ୍ଚାୟତର ବାଟସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ। ଦୀର୍ଘ ବର୍ଷର ଏହି ବିଦ୍ୟାଳୟ ବନ୍ଦ ହୋଇଯିବା ଜାଣିବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅଭିଭାବକ। ଘର ପାଖ ଗାଁ ସ୍କୁଲରେ ପିଲାମାନେ ପାଠ ପଢୁଥିବା ବେଳେ ଛୋଟ ଛୋଟ ପିଲା ଦୂର ବାଟ ଯାଇ କିପରି ପାଠ ପଢିବେ ତାହା ଏବେ ସେମାନଙ୍କ ଚିନ୍ତାର କାରଣ ପାଲଟିଛି।
ଛୁଆଟା ଧୁରିଆ ହବ ଆଉ ସିଏ ଛୁଆ ନଈ ପାହାରକି ଯାଇ ହେବ ନାହିଁ। ସିଏ ପୁଣି ଲୋକ ତା ପିଛରେ ରହିବା ପାଇଁ ହବ, କୋଉଠି ପାଣି ପୁଣାରେ ବୁଡ଼ିଯିବ।
ବର୍ଷା ଫର୍ଷା ଦିନ ଆଉ ଯିବା ଆସିବା ପାରିବ ନାହିଁ। ଏଠି ପାଖରେ ହେଲେ ଭଲ ହବ, ଛୁଆ ଆପେ ଯିବ। ଆମେ ତ ଖଟିକିଆ ଲୋକ, ଆମେ ଆଉ ରାତି ପାଇଲେ ଯୁଆଡ଼େ ଯିମୁ।
ଆମ ଗାଁରେ ତ ସ୍କୁଲ ବନ୍ଦ ହେବ ବୋଲି ଆମକୁ ସରକାର ମାନେ ସାର୍ ମାନେ କହୁଛନ୍ତି। ଆଉ ତେଣୁକରି ଆମେ କହୁଛୁ ଯେ ଆମ ସ୍କୁଲ ବନ୍ଦ ନ ହଉ ବୋଲି ଆମେ କହୁଛୁ। ତେଣୁକରି ଆମର ଏଇ ଆମେ ତ ଆଦିବାସୀ ଲୋକ ନା, ଆମର ଚାଷବାସ ତାଙ୍କ ପିଲାମାନେ ଆମେମାନେ ବି ବର୍ଷା ଦିନେ ଯିବା ପାଇଁ ବହୁତ ଅସୁବିଧା ହେବ ଦୂରକୁ। ଆମ ଗାଁ ଠାରୁ ଅତି ଦୂରରେ ଆଉ ସ୍କୁଲ ଅଛି। ତେଣୁକରି ଆମେ କହୁଛୁ ଯେ ଏ ସ୍କୁଲ ବନ୍ଦ ନ ହଉ, ଆମେ ଏଠାରେ ହିଁ ପାଠ ପଢ଼ିବୁ।
1953 ମସିହାରେ ସ୍ଥାପିତ ବାଟସାହି ପ୍ରାଥମିକ ବିଦ୍ୟାଳୟ ହେଉଛି ପଞ୍ଚାୟତର ସର୍ବପୁରାତନ ବିଦ୍ୟାଳୟ। ଆଦିବାସୀ ବହୁଳ ବାଟସାହିର ଲୋକମାନେ ସାଧାରଣତଃ ଚାଷବାସ ଏବଂ ମୂଲ ମଜୁରୀ କରି ପେଟ ପୋଷିଥାନ୍ତି। ଏପରି ସ୍ଥଳେ ଛୋଟ ଛୋଟ ପିଲାମାନେ ଗାଁ ବାହାରକୁ ଯାଇ ପାଠ ପଢିବା ସମ୍ଭବପର ହେବ ନାହିଁ ବୋଲି ଅଭିଭାବକମାନେ କହିଥିବା ବେଳେ ସ୍କୁଲ ବନ୍ଦ ନିଷ୍ପତ୍ତିର ସରକାର ପୁନର୍ବିଚାର କରିବା ପାଇଁ ସେମାନେ ଦାବି କରିଛନ୍ତି।
କହୁଛନ୍ତି କି ସ୍କୁଲଟା ବନ୍ଦ ହେଇଯିବ ବୋଲି। ଏଟା ଆମ ଗାଁ ସ୍କୁଲଟା ବନ୍ଦ ନ ହେଉ, ସ୍କୁଲ ଆମ ଝିଅ ପୁଅମାନେ ହଇରାଣ ହେବ।
ବହୁତ ପୁରୁଣା ସ୍କୁଲ, ବହୁତ ଦିନର ଅନୁଷ୍ଠାନ। ଏ ସ୍କୁଲ ଯଦି ବନ୍ଦ ହେଇଯିବ, ଆଦିବାସୀ ଛୁଆ ଆମର ଯାଇପାରିବେନି। ସେ ନାଳ କି ରାସ୍ତାଘାଟ ସୁବିଧା ନାହିଁ ସେପଟେ। ଯଦି ଯିବେ ସେ ଦୁନିଆ ବୁଲି ହେଇକି ଯିବେ, କିନ୍ତୁ ସେଠି ଯିବା ପାଇଁ ସମ୍ଭବ ନୁହଁ। ଏ ସ୍କୁଲଟା ଏ ପିଲାମାନଙ୍କ ପାଇଁ ଏମିତି ଥାଉ, ଆଉ ଏ ଅନୁଷ୍ଠାନ ରହିଲେ ଆଉ ପିଲାମାନେ ଭଲ ଭାବରେ ସୁବିଧାରେ ପଢ଼ିପାରିବେ।
ଘସିପୁରା ବ୍ଲକ ସାମୁକାନେଣ୍ଡି ପଞ୍ଚାୟତର ବାଟସାହି ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଥିବା ବେଳେ ସ୍କୁଲକୁ ବନ୍ଦ ନ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
Konark ସୂର୍ଯ୍ୟ ମନ୍ଦିର ପରିସରରୁ ବାଲି ଓ ପଥର ଉଭାନ ପ୍ରସଙ୍ଗ ପ୍ରଶାସନର ପଦକ୍ଷେପ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ମନ୍ଦିର ପରିସରରୁ ଉଭାନ ହୋଇଥିବା ବାଲି ଓ ପଥର MBC ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗତ 10 ତାରିଖରେ ସ୍ଥାନୀୟ ତହସିଲଦାର ଓ ଆର୍ଆଇ ସୂର୍ଯ୍ୟ ମନ୍ଦିର ପରିସରରେ ପହଞ୍ଚି ତଦନ୍ତ କରିଥିଲେ। ଯେଉଁ ସ୍ଥାନରେ ବାଲି ଓ ପଥର ପଡ଼ିଥିଲା ତାହା ଏଏସ୍ଆଇ ଜଣେ କର୍ମଚାରୀଙ୍କ ନିଜସ୍ୱ ଜାଗା ବୋଲି ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଏହା ଉପରେ ଡିମାଣ୍ଡ ନୋଟିସ୍ ଏଏସ୍ଆଇ କରାଯିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ। ମାତ୍ର ଘଟଣାକୁ 48 ଘଣ୍ଟା ବିତିଯାଇଥିଲେ ମଧ୍ୟ ତହସିଲଦାର ଓ ପୋଲିସ ଚୁପ୍ ରହିବା ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ କୋଣାର୍କ ସୁରକ୍ଷା ସମିତି ଓ ବିଶ୍ୱ ହିନ୍ଦୁ ପରିଷଦ ଏନେଇ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏଏସ୍ଆଇ ଡିଜି, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ସଚିବ, ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର ତଦନ୍ତ ନ ହେଲେ କୋଣାର୍କ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବାଲିବନ୍ତଟି ଏକ କିମ୍ବଦନ୍ତୀ ବାଲିବନ୍ତ, କାରଣ ଏ ଯେଉଁ ଅର୍କବଟ ପାର୍ଶ୍ୱରେ ଏ ବାଲିବନ୍ତ ଥିବାରୁ ଏ ବଟ ପାର୍ଶ୍ୱରେ 45 ଦିନ ଯେକୌଣସି ମନ୍ତ୍ର ସାଧନ କଲେ ସିଦ୍ଧି ଲାଭ ହେବ ବୋଲି କପିଳ ସଂହିତାରେ ଲେଖା ଅଛି। ଆଜି ଏଏସ୍ଆଇ ଯଦି ଏକୁ ଯେଉଁ ଉତ୍ଖନନ କଲା ବା ଡିସ୍ପୋଜ କରିଦେଲା, ଏଇଟା ବଡ଼ ହିନ୍ଦୁ ଧର୍ମ ପ୍ରତି ଏକ ଅପମାନ, ସାଧୁ ସନ୍ତମାନଙ୍କ ପ୍ରତି ଏକ ଅପମାନ।
7 ତାରିଖରେ କୋଣାର୍କ ମନ୍ଦିରର ଐଶାନ୍ୟ କୋଣରେ ଥିବା ଏକ ବାଲିବନ୍ତକୁ, କମ୍ପାଉଣ୍ଡ ଭିତରେ ତାଙ୍କର ଅଛି ବାଲିବନ୍ତକୁ ସେମାନେ ଚୋରି ହେଇଯାଇଛି। ପ୍ରାୟ 200 ଟ୍ରିପର ବାଲି ସେମାନେ ନେଇଛନ୍ତି। ତା ସହିତ ବହୁତ ପ୍ରାଚୀନ ପଥର କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ମଧ୍ୟ ତା ଉପରେ ଥିଲା, ସେ ତାକୁ ମଧ୍ୟ ନେଇଯାଇଛନ୍ତି। ତାହେଲେ ଏଭଳି ଯଦି ଆର୍କୋଲୋଜି ଜାଣିଶୁଣି ନୀରବ ରହୁଛି, ଓଡ଼ିଶା ସରକାର ନୀରବ ରହୁଛନ୍ତି, ତାର ପ୍ରଶାସନ, ଓଡ଼ିଶା ପ୍ରଶାସନ ନୀରବ ରହୁଛି, ପୋଲିସ ଏହି ସାଧାରଣ କମ୍ପ୍ଲେନକୁ ଗ୍ରହଣ କରୁନି, ଆଉ ତେଣୁ ବଡ଼ ଦୁଃଖର କଥା।
କୋଣାର୍କ ମନ୍ଦିରର ପ୍ରତ୍ୟେକ ପଥର ଗୋଟେ ଗୋଟେ ଐତିହ୍ୟର କଥା କହେ। ସେ ସମୟରେ ଏତେ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ଏଠି କେମିତି ହେଲା, ବିଶ୍ୱ ଆଶ୍ଚର୍ଯ୍ୟ ପ୍ରକଟ କରେ ଏବଂ ବିଶ୍ୱର ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏଠିକି ଆସନ୍ତି ଏବଂ ଏଇ ମନ୍ଦିରର କାରୁକାର୍ଯ୍ୟ ଦେଖିଲେ ଆଶ୍ଚର୍ଯ୍ୟ ହୁଅନ୍ତି। ତେଣୁ ପ୍ରତ୍ୟେକ ପଥର ଏଠି ସୁରକ୍ଷିତ ରହିବା କଥା। ରାତି ଅଧରେ ବାଲିଗଲା, ତା ସହିତ କିଛି କାରୁକାର୍ଯ୍ୟପୂର୍ଣ୍ଣ ପଥର ମଧ୍ୟ ଯିବାର ଆମେ ସମ୍ବାଦପତ୍ରରେ ଶୁଣିବାକୁ ପାଉଛୁ। ଆଉ ଯଦି ଏହା ସତ୍ୟ ହୋଇଥାଏ ତାହେଲେ ଅତି ସାଂଘାତିକ କଥା। କୋଣାର୍କ ମନ୍ଦିରର ସୁରକ୍ଷା ସହିତ ତା ଚାରିପଟେ ପଡ଼ିଥିବା ପଥର ଏବଂ ବାଲି ବନ୍ତର ମଧ୍ୟ ସୁରକ୍ଷାର ଆବଶ୍ୟକତା ଅଛି।
ବାଲି ବହୁ ପରିମାଣରେ ଅନ୍ୟତ୍ର ଟ୍ରାନ୍ସପୋର୍ଟ କରାହେଇଛି। ଆମେ ତାକୁ ଇନକ୍ୱାରି କରିକି କେତେ ପରିମାଣର ବାଲି ଯାଇଛି ସେ ଅନୁଯାୟୀ ଆମେ ASI ର ଯେଉଁ ଅଫିସର ଅଛନ୍ତି ତାଙ୍କୁ ଆମେ ଡିମାଣ୍ଡ ନୋଟିସ୍ ଦେବୁ। ମନ୍ଦିର ପରିସରରୁ ଯେଉଁ ପଥର ଗୁଡ଼ା ଯାଇଛି ତା ପାଇଁ IIC ଯେମିତି ଇନକ୍ୱାରି କରିବେ, ମୁଁ ତାଙ୍କୁ କହିବି ବା ଲିଖିତ ଜଣେଇବି। ବିନା ପରମିସନରେ କେହି କୁଆଡ଼େ ବାଲି ହଉ, ମାଟି ହଉ, ପଥର ହଉ, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରିପାରିବେ ନାହିଁ।
ପୁଣି ଥରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ଅବମାନନା।
ଦୁଇ ଜଣ ସୁରକ୍ଷା କର୍ମୀ ଜୋତା ପିନ୍ଧି ଚେୟାର ଉପରେ ବସି ମହାପ୍ରସାଦ ସେବନ କରୁଥିବାର ଦୃଶ୍ୟ ଅଗଣିତ ଭକ୍ତଙ୍କୁ ଚକିତ କରିଛି। କିଭଳି ଦୁଇ ଜଣ ସୁରକ୍ଷାକର୍ମୀ ଆନନ୍ଦ ମନରେ ଚେୟାରରେ ବସି ମହାପ୍ରସାଦ ଖାଉଛନ୍ତି, ଟିକିଏ ଭଲ କରି ଦେଖନ୍ତୁ। ଶ୍ରୀମନ୍ଦିର ଡ୍ୟୁଟିରେ ଥିବା ଏହି ଦୁଇ ଜଣ ସୁରକ୍ଷା କର୍ମଚାରୀ ମହାପ୍ରସାଦକୁ ଅବମାନନା କରିଥିବା ଦେଖାଦେଇଛି, ଯାହାକୁ ନେଇ ଭକ୍ତଙ୍କ ମନରେ କ୍ଷୋଭ ପ୍ରକାଶ ପାଇଛି। ଶ୍ରୀମନ୍ଦିରରେ ଆଜିଠାରୁ 3 ଦିନ ବ୍ୟାପୀ ମହାପ୍ରଭୁଙ୍କ ଦେବ ଦୀପାବଳି ନୀତି ଆରମ୍ଭ ହୋଇଛି। ଏହି 3 ଦିନ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହ ଶ୍ରାଦ୍ଧ କରି ଶ୍ରାଦ୍ଧ ବେଶରେ ବିଭୂଷିତ ହୋଇଥାନ୍ତି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହି ନୀତି ଯଥାବିଧି ପାଳନ ହେବାର ପରମ୍ପରା ରହିଆସିଛି। ପ୍ରଥମ ଦିନରେ ମହାପ୍ରଭୁ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ଅଦିତି ଓ କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେଇଥାନ୍ତି। ଦ୍ୱିତୀୟ ଦିନ ଅମାବାସ୍ୟା ତିଥିରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଦୀପଦାନ ଓ ଶ୍ରାଦ୍ଧ ଦେବା ସହ ତୃତୀୟ ଦିନ ଅର୍ଥାତ୍ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ମହାପ୍ରଭୁ ଦେବକୀ, ବାସୁଦେବ, ନନ୍ଦ, ଯଶୋଦା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚା ରାଣୀ ଦୀପଦାନ କରିବା ସହ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ଏହି 3 ଦିନ ଏମାନଙ୍କରେ ଶ୍ରୀଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଆଦି କରୁଥିବା ସହ ଆଜି ମହାଦୀପ ମଧ୍ୟ ପ୍ରଜ୍ୱଳିତ ହୋଇଥାଏ। ସନ୍ଧ୍ୟା ଧୂପ ପରେ ପୁଷ୍ପାଳକ ସେବାୟତମାନେ ମହାପ୍ରଭୁଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ବିଭୂଷିତ କରିଥାନ୍ତି।
ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରାଦ୍ଧ ଉତ୍ସବ ବା ଦେବ ଦୀପାବଳି। ଯେମିତି ମନୁଷ୍ୟମାନେ ଦୀପାବଳି ସମୟରେ ସେମାନେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଆଦି ତର୍ପଣ କରିଥାନ୍ତି, ଡାଙ୍ଗ ଦେଖେଇଥାନ୍ତି, ମହାପ୍ରଭୁ ସେମିତି ତାଙ୍କର ପିତୃ ପିତାମହଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଶ୍ରଦ୍ଧାରୁ ଶ୍ରାଦ୍ଧର ଉତ୍ପତ୍ତି ହେଇଛି। 3 ଦିନ ଧରି ଶ୍ରାଦ୍ଧ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଏକୁ ଦେବ ଦୀପାବଳି କୁହାଯାଏ। ତ୍ରେତୟା ଯୁଗର କୌଶଲ୍ୟା ଆଉ ଦଶରଥଙ୍କୁ ମହାପ୍ରଭୁ ଅମାବାସ୍ୟା ଦିନ ଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଅନ୍ତିମ ଦିବସରେ ନନ୍ଦ ଯଶୋଦା, ଯିଏକି ଦ୍ୱାପର ଯୁଗରେ ଲାଳନ ପାଳନ କରିଥିବେ, ତାଙ୍କୁ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବେ।
ପେନ୍ସିଲ ମୁନରେ ଭଳିକି ଭଳି ଚିତ୍ର। ନେତାରୁ ଆରମ୍ଭ କରି ଅଭିନେତା ସମସ୍ତଙ୍କ ଚିତ୍ର ଆଙ୍କିବାରେ ଓସ୍ତାଦ ଚିତ୍ରକର। ଚିତ୍ରକର ହେଉଛନ୍ତି ଉପାନ୍ତ ମାଲକାନଗିରିର ରେବା ବିଶ୍ୱାସ। ସାଧା କାଗଜରେ ତୁଳିକୁ ଜୀବନ୍ୟାସ ଦେଉଥିବା ରେବାଙ୍କ ପାରଦର୍ଶିତାକୁ ନେଇ ଦେଖିବା ଏହି ରିପୋର୍ଟ।
ନା ଅଛନ୍ତି କେହି ଗୁରୁ, ନା ମିଳିଛି ତାଲିମ। ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜ ପ୍ରତିଭା ପ୍ରଦର୍ଶନ କରିବାରେ ସଫଳ ହୋଇଛନ୍ତି ମାଲକାନଗିରିର ରେବା ବିଶ୍ୱାସ। ମାଓ ପ୍ରବଣ ଇଲାକାରେ ଜନ୍ମ ହୋଇଥିଲେ ବି ତାଙ୍କୁ ରୋକିପାରିନି କୌଣସି ପ୍ରତିବନ୍ଧକ। ଲକଡାଉନରେ ମିଳିଥିବା ଛୁଟିର ସଦୁପଯୋଗ କରି ସେ ସାଜିଛନ୍ତି ଚିତ୍ରକର।
ଛୋଟବେଳଠୁ ମୋତେ ବହୁତ ଇଚ୍ଛା ଥିଲା ଆର୍ଟ କରିକି ଆଗକୁ ବଢ଼ିବାର, because ଆମ ଏପଟେ ସେ ଆର୍ଟକୁ ଏତେ କିଛି ମାନେ ନଜର ଦିଆ ହୁଏନି, ଜଷ୍ଟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ହିଁ ସୀମିତ ଥାଏ। ପାଠପଢ଼ା ସହିତ ଏତେ ଆକ୍ୱେଣ୍ଟେଡ୍ ମାନେ ହେଇଗଲି ଯେ ତାପରେ ଆଉ କିଛି ଏମିତି ସୁଯୋଗ ମିଳୁନଥିଲା କି ଆର୍ଟକୁ ନେଇକି ଆଗେ ବଢ଼ିବାର, because ଆମ ମାଲକାନଗିରିରେ ସେମିତି କିଛି ସୁଯୋଗ ସୁବିଧା ନାହିଁ। ତ ଏଇ ଫିଲ୍ଡକୁ ହିଁ ମୁଁ ଆଗକୁ ବଢ଼ିବା ପାଇଁ ଚାହିଁବି।
ପେନ୍ସିଲ ମୁନରେ ସେ ଆଙ୍କି ଚାଲିଛନ୍ତି ଭଳିକି ଭଳି ଚିତ୍ର। ଅଭିନେତା, କ୍ରୀଡ଼ାବିତ୍, ସେଲିବ୍ରିଟି, ବିଦେଶୀ ଓ ନିଜ ପରିବାର ବର୍ଗଙ୍କ ଚିତ୍ର ଆଙ୍କି ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ।
ମୋର ଝିଅ ରେବା ବିଶ୍ୱାସ, ସେ ଛୋଟବେଳଠୁ ତାର ମୁଁ କେମିତି ଆର୍ଟିଷ୍ଟ କରିବି, କିନ୍ତୁ ସେମିତି ସୁଯୋଗ ସୁବିଧା ଏଠି ନଥିଲା ଆଉ ସେ କିଛି କରିପାରିଲାନି। କିନ୍ତୁ ବର୍ତ୍ତମାନ ଲକଡାଉନ ଭିତରେ ସେ ଦୀର୍ଘ 4-5 ମାସ ଧରି ବସି ସେ ଘରେ ନିଜେ ନିଜେ ଆର୍ଟ କଲେ। ସମସ୍ତଙ୍କୁ ସେ ଶିଖେଇବ ବା ଦେଖେଇବ, ଇଚ୍ଛା ଶକ୍ତି ଥିଲେ ଯେକୌଣସି ଲୋକ ସେ କିଛି ନା କିଛି କରିପାରିବ।
ଯେଉଁ ରେବା ବିଶ୍ୱାସ କଥା ମୁଁ ଶୁଣୁଥିଲି, ଭଲ ଆର୍ଟ କରୁଛି, ମୁଁ ଦିନେ ଆସିଲି ବୁଲିବାକୁ, ଦେଖିଲି ନା ତାର ଆର୍ଟରେ ସତେ ଲାଗୁଛି ଏମିତି ଜୀବନ୍ତ ମଣିଷ ଛିଡ଼ା ହେଇଛି। ଆଉ ଏଇଟା ଦେଖି ମୋତେ ବହୁତ ଖୁସି ଲାଗିଲା। ହେଲେ ମୋତେ ଲାଗୁଛି ବହୁତ ଉପରକୁ ଯାଇପାରିଥାନ୍ତା। ଆଉ ୟାର ଯେଉଁ କଳା ଆପଣ ନ ଦେଖିଲେ ଅନୁଭବ କରିପାରିବେନି ଯେ ଇଏ କେମିତି କରୁଛି, ଏତେ ବଡ଼ ସୁନ୍ଦର ଆର୍ଟ କରିବ ଆଉ ଏତେ ତାର ନାଁ ହବ। ଆଜି ବହୁତ ଗର୍ବ ଲାଗୁଛି ଆଉ ବହୁତ ଭଲ ଲାଗୁଛି।
ଦୁର୍ଗମ ଇଲାକାରେ ସାଜିଛନ୍ତି କଳାର ବାର୍ତ୍ତାବହ। କମ୍ ବୟସରେ ଦେଖାଇଛନ୍ତି ଅପରିସୀମ ପ୍ରତିଭାର ଆଲୋକ। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।